दोनों टाइम पूरा फुल जगह भी इधर एक एक आदमी आके इधर खड़ा रहते हैं, करने का जगह खाली नहीं रहता है, बहुत भीड़ लगता है इधर।
ମୁକ୍ତା ଯୋଜନାନେ ମହିଲାଙ୍କୁ ମିଲୁଛେ କାମ୍। ଏସଏଚଜି ମାଁ ମାନକୁ ରାଜ୍ୟ ସରକାରକଁର ଆଡୁ କାମ୍ ମାନେ ଯୁଗେଇ ଦିଆଯାଉଥିବାର ବେଲକେ ଇଆଡୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ ଇମାନେ। ଭବାନୀପାଟଣାର ମାଁ ଶକ୍ତି ଏସଏଚଜିର ସଦସ୍ୟା ଭିଲ୍ ମୁକ୍ତା ଯୋଜନାନେ କାମ୍ ପାଇକିରି ବଢିଆ ରୋଜଗାର କରିଛନ୍। ଇ ଗ୍ରୁପର ସଦସ୍ୟା ଜଗିଂ ଟ୍ରାକ୍ ସାଙ୍ଗେ ଓପନ୍ ଜିମ୍ ତିଆର କାମ୍ ହାତକେ ନେଇଥିଲେ। ମ୍ୟୁନସିପାଲିଟି ଆଡୁ ମହିଲାଙ୍କୁ ଇ କାମ୍ ଯୁଗେଇ ଦିଆଯାଇଥିଲା। ସହରର ହିଲ୍ ଟାଉନ୍ ପାସେ ଜିମ୍ କାମ୍ ସାଙ୍ଗେ ଜଗିଂ ଟ୍ରାକ୍ ବନେଇଛନ୍ ଏମାନେ। ଜିମ୍ର ସବୁ ଉପକରଣ ଲଗେଇଛନ୍, ଯେନ୍ଠାନେ ଫି ଦିନ ସକାଲେ ଆର୍ ବେଲବୁଡ଼େ ଲୋକଙ୍କର ଭିଡ଼ ଜମୁଛେ।
ମା ଶକ୍ତି ବେଲଦାରପଡ଼ା।
କେନ୍ ମସିହାରେ ଗଠନ ହେଇଥିଲା?
2017 ମସିହା। ଆମର ଗ୍ରୁପରେ 10 ଜଣ ଅଛୁ ମ୍ୟାଡ଼ାମ୍। ଆମେ ଲୋନ୍ ଆଣିଛୁ, ଆମର ୟୁନିୟନ୍ ବ୍ୟାଙ୍କରୁ 5 ଲକ୍ଷ ଲୋନ୍ ଆଣିଛୁ ଆଉ 7.4ରେ ଆମେ ଇଣ୍ଟରେଷ୍ଟ ସୁଝୁଛୁ। ଆଉ ଆମକୁ ସରକାର ହଉ, ଆମ ମ୍ୟୁନସିପାଲିଟି ହଉ, ICDS ହଉ, ଆମକୁ ଭରସା ବିଶ୍ୱାସ କରି ଆମକୁ ଏ ଜଗିଂ ଟ୍ରାକ୍ ଦିଆଗଲା। ସେଟାକୁ ସବୁ ମା ମିଳିମିଶିକରି ଆମେ କରୁଛୁ। କାମ ଷ୍ଟାର୍ଟିଂରେ ତ ମାଟି ଖୋଳାଯାଏ, 1 ଫୁଟ ଚାରିଆଡ଼େ ଆୟତକ୍ଷେତ୍ର ପରି ମାଟି ଖୋଳାଯାଏ। ସେଟାକୁ ଟ୍ରାକ୍ଟର ଦ୍ୱାରା ଫିଙ୍ଗାଯାଏ କି ଅଲଗା ଜାଗାରେ ବି ରଖାଯାଏ। ତାପରେ WMM ପଡ଼େ। WM ମାନେ ବଡ଼ ମେଟାଲ ଆଉ ଗୁଣ୍ଡ, ତାକୁ ପକାଯାଏ 4 ଇଞ୍ଚର। ତାପରେ ବାଲି ପକାଯାଏ 3 ଇଞ୍ଚ। ତାପରେ ବାଲିରେ ପାଣି ମଡ଼େଇକରି ତାର ଉପରେ ପେଭର ବ୍ଲକ୍ ପକାଯାଏ। ତାପରେ ଗାଢ଼ଭାଲ ବି ବନାଯାଏ, 6 ଇଞ୍ଚର ଗାଢ଼ଭାଲ ପକାଯାଏ। ଗାଢ଼ଭାଲ ଉପରେ ଦୁଇଟା ଇଟ୍ ଯୋଡ଼ିକରି ତାକୁ ପଲସ୍ତରା କରି ତାପରେ ରୋଡ଼ କଲର୍ ଦିଆଯାଏ। ଫାଷ୍ଟ ହ୍ୱାଇଟ୍, ବିର୍ଲା ହ୍ୱାଇଟ୍ ମରାଯାଏ ଆଉ ତାପରେ ଦୁଇଟା କଲର୍ ବ୍ଲାକ୍ ଆଉ ୟେଲୋ ମରାଯାଏ। ଷ୍ଟାର୍ଟିଂରେ ଆମକୁ ତ 190 ଦେଲେ, ତାପରେ ପରେ ମାପ କରି କରି ଫେର୍ ଆଉ 25 ମିଟର ବଢ଼େଇ ଦେଲେ, ଟୋଟାଲ୍ ଆମର 210 ମିଟର ହେବା। ଜଗିଂ ଟ୍ରାକ୍ର ମେନ୍ ଉଦ୍ଦେଶ୍ୟ ହେଲା, ଏକ ତ ସହର ରାସ୍ତା ସଫା ରହିବା, ଦୁଇରେ ଏତେ ସୁନ୍ଦର ଏଇଟା ପେଭର ମାନେ ପଡ଼ିଲେ କିଏ ଦୋକାନ ବାଡ଼ି କରିପାରବା, କିଏ ଫୁଟପାଥ୍ ପରି ୟୁଜ୍ କରି ଗରିବ ଦୁଃଖୀ ରେଷ୍ଟ ବି କରିପାରବେ। ଆଉ ମଝି ମଝିରେ ଗଛ ଲଗାବାର ପ୍ଲାନ୍ ବି ଅଛେ, ଗଛ ଛାଇରେ କିଏ ରେଷ୍ଟ ବି କରିପାରବା। ଏମିତି ବହୁତ ପ୍ଲାନିଂ ଅଛେ ସରକାରଙ୍କର। ତ ମୁଇଁ ବହୁତ କରି ଧନ୍ୟବାଦ ଦେମି ସରକାରକୁ ଯେ ଏସଏଚଜି ମାକୁ ଭରସା ବିଶ୍ୱାସ କରି ଦଉଛନ୍, ଏତେ ବଡ଼ ବଡ଼ ପ୍ରୋଜେକ୍ଟ ଦଉଛନ୍, ଲୋନ୍ ବି ଦଉଛନ୍। ଏବେ ତ ଲୋନ୍ ବି ଆମକୁ 5 ଲାଖ ଯାଏ ଲୋନ୍ ଫ୍ରି, ମାନେ ଇଣ୍ଟରେଷ୍ଟ ଫ୍ରି କରାଯାଉଛେ। ତ ଯେମିତିକି ମା ମାନେ ଏକା କରିପାରବେ। ଆଗେ ତ ଠିକାଦାରମାନଙ୍କୁ ଦିଆଯାଉଥିଲା, ତ ଏବେ ମା ମାନଙ୍କୁ ଭରସା ବିଶ୍ୱାସ କରି ନବୀନ ସରକାର ଯେଉଁ ଆମକୁ କାମ ମାନେ ଦଉଛନ୍, ପ୍ରତ୍ୟେକ କାମ ଦଉଛନ୍, ତ ସେଥିଲାଗି ମୁଇଁ ବହୁତ କରି ସରକାରକୁ ଧନ୍ୟବାଦ ଦେବି।
ଲୁକେ ଏଠାନକେ ଆସିକିରି ବ୍ୟାୟାମ କରିକି ନିଜକୁ ଫିଟ୍ ରଖବାର୍ ଲାଗି ଚେଷ୍ଟା କରୁଛନ୍। ମାହାଲିଆନେ ଜିମ୍ ଉପକରଣ ବ୍ୟବହାର କରିପାରୁଥିବାନୁ ଆର୍ ଦୁସରାଟାନେ ଖର୍ଚ୍ଚା କରିକେ ବି ନାଇଁ ଲାଗବାର୍। ସେନ୍ତା ଚାଲିକିରି ଯିବାର ଆଇବାର୍ ଲାଗି ଜଗିଂ ଟ୍ରାକ୍ ବିଲ୍ ରହିଛେ। ଇ ବାଟ ଦେଇକିରି ଫି ଦିନ ବହୁତ ଗାଡ଼ି ମଟର ଯିବାର ଆଇବାର କରସି। ଏନ୍ତାଥି ଚାଲିକରି ଯାଉଥିବା ଲୋକଙ୍କର ଲାଗି ଫୁଟପାଥ ହେଲାକେ କେତନି ସୁବିଧା ହେଇଛେ। ଦୁର୍ଘଟଣା ଘଟବାର ବି ବେଶୀ ଡର ନାଇଁନ।
ଯେନ୍ ବ୍ୟବସାୟିକ ହିସାବରେ ଜିମ୍ ଗୁଡ଼ାକ ହେଇଥିଲା, ପ୍ରାୟ ବହୁତ ସାଧାରଣ ଲୋକ ଉପକୃତ ନାଇଁ ହେଉଥିଲେ, ଯେନ୍ଟାକି ପ୍ରଭାବଶାଳୀ ଧନୀ ଲୋକ ହେଉଥିଲେ। ଏଠି ହେବା ଦ୍ୱାରା ବହୁତ ସାଧାରଣ ଘରର ଗରିବ ଘର ପରିବାର ବି ଜିମ୍ର ଉପକୃତ ହେଉଛନ୍। ତତ୍ ସଙ୍ଗେ ସଙ୍ଗେ ଆପଣ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ ଯେନ୍ କରୁଛନ୍, ସେ ବହୁତ ପ୍ରକାର ଆସୁଛନ୍, ସେମାନେ ଏ ଜିମ୍ରେ ଉପକୃତ ହେଉଛନ୍। ବିଶେଷ କରି ଛୋଟ ଛୋଟ ଶିଶୁମାନେ ବି, ଭବାନୀପାଟଣା ସହରରେ ଯେହେତୁ ପାର୍କ ନାହିଁ, ସେମାନେ ଏଟାକୁ ବି ଗୋଟେ ପାର୍କ ବୋଲି ମନେ କରି ସେ ପାର୍କର ଏନ୍ଜୟ ନେଉଛନ୍।
को बहुत अच्छा लगता है इधर आने से सबको। शाम के टाइम तो पूरा हिल टाउन में पूरा भरा रहता है, शाम सुबह दोनों टाइम पूरा फुल रहता है।
ସୁନ୍ଦର ଭାବେ କାମ ସବୁ କରିଥିବାର ବେଲକେ ମହିଳାଙ୍କର କାମର ବନେ ପ୍ରଶଂସା କରୁଛନ୍ ଏଠାନର ଲୁକେ। 2017 ନେଇ ମହିଳାମାନେ ମିଶିକିରି ମା ଶକ୍ତି ନାଁରେ ଏସଏଚଜି ଗଢ଼ିଥିଲେ। ସେବେଠାନୁ ଗ୍ରୁପର ସଦସ୍ୟ ମିଶିକିରି ଭିନ୍ନ ଭିନ୍ନ କାମ କରି ଆସୁଛନ୍ ଆର୍ ଇହାଦେ ମୁକ୍ତା ଯୋଜନାନେ କାମ ପାଇକିରି ଭଲ ରୋଜଗାର କରିଛନ୍।
ଏଠି ଗୋଟେ ଆମର NH ରାସ୍ତା ଉପରେ ସବୁବେଳେ ଗାଡ଼ି ଘୋଡ଼ାର ଯିବା ଆସିବା ଥିଲା, ଲୋକଙ୍କର ଚାଲିକି ଯିବା ମାନେ ଯେଉଁ ପାଦଚଲା ରାସ୍ତା ପାଇଁ ଏ ଯେଉଁ ଜଗିଂ ଟ୍ରାକ୍ ହେଲା, ସେଥିପାଇଁ ଲୋକମାନେ ଚାଲିକି ଯିବା ଆସିବା ସହଜରେ କରିପାରିବେ। ତାପରେ ସକାଳ ଆଉ ସନ୍ଧ୍ୟାବେଳେ ଏଠି ଏତେ ଲୋକ ଭିଡ଼ ହେଉଛନ୍ତି। ଓପନ୍ ଜିମ୍ ଯେଉଁଟା କୁହାଯାଉଛି, ସେ ଓପନ୍ ଜିମ୍ରେ ସକାଳ ସନ୍ଧ୍ୟାବେଳେ, ସକାଳ ଯେଉଁ ଖୋଲା ହାୱା, ତାପରେ ସୂର୍ଯ୍ୟ କିରଣ ଏମିତି ପାଉଛନ୍ତି, ଯେଉଁଟାକି ଜିମ୍ ଗଲାବେଳକୁ ଗୋଟେ ଆବଦ୍ଧ ଘର ଭିତରେ କରିବାକୁ ପଡ଼ିଥାନ୍ତା। ଏଇଟା ସେଟା ଓଡ଼ିଶା ସରକାରଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମ ଏସଏଚଜି ମାନଙ୍କୁ ଏତିକି ହେଲ୍ପ କରିକି ମାନେ ଆମେ ଏତିକି ଆଗକୁ ବଢ଼ିପାରୁଛୁ ଆଉ ଲୋକମାନେ ଏଥିରେ ସକ୍ସେସଫୁଲ୍ ହେଇପାରୁଛନ୍ତି। ସକାଳ ସନ୍ଧ୍ୟାବେଳେ ଆସିକି ଜିମ୍ ଆସିକି ନିଜର ଏକ୍ସରସାଇଜ୍ ଟାଇପ୍ର କରିକି ବହୁତ ଖୁସି ହେଉଛନ୍ତି। ସେତିକି ଦେଖି ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆଉ ଥରେ ବି ସେ ନବୀନ ସରକାରଙ୍କୁ ମୋର ଧନ୍ୟବାଦ।
ଏସଏଚଜି ତରଫରୁ ଆମେ 5 ଲକ୍ଷ ଟଙ୍କା ଲୋନ୍ ଆଣିଥିଲୁ ଆର୍ ଜଗିଂର ସବୁ ସୁବିଧା ଆମେ କରିଛୁ ଏସଏଚଜି ମା ମାନେ ମିଶିକିନା। ନବୀନ ସରକାରକେ ଏତ୍କି ଧନ୍ୟବାଦ ଦେମୁ ଯେ ଆମେ ସବୁ ଘରେ ଥିଲା ଲୋକେ ଏସଏଚଜି ଗ୍ରୁପ୍ ନେ ମିଶେଇକିନା ଆମକେ ସବୁ ବାହାରକେ ବାହାରିକିନା ସବୁ ଶିଖବାକେ ପଡ଼ଲା। ରାଜ୍ୟ ସରକାରକେ ଏତ୍କି ଧନ୍ୟବାଦ।
ଆଗଲି ଯେନ୍ଠାଲେ ଖାଲି ଘରର ବୁତାନେ ସୀମିତ ରହିଥିଲେ, ଇହାଦେ ଗ୍ରୁପ ଗଢ଼ିକି ରାଜ୍ୟ ସରକାରଙ୍କର ସହଯୋଗନେ ଆତ୍ମନିର୍ଭର ହେଇପାରିଛନ୍। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।